ମୁଁ ସୁନ୍ଦର ବୋଲି ମୋତେ ଚାକିରି ଦେଲେ, ଭଲ ରିସୋର୍ଟରେ ଭଲ ଅଫର ମଧ୍ୟ ଦେଲେ, ସହଜରେ ଚାକିରି ପାଇଗଲି। ହେଲେ ଜାଣିନଥିଲି ମୋତେ ଚାକିରି ଦେବା ପଛରେ ତୁମମାନଙ୍କର ଏମିତି ଷଡ଼ଯନ୍ତ୍ର ରହିଛି ବୋଲି। ଆଉ ଆଜି ମୁଁ ତୁମର କୌଣସି କଥାକୁ ମାନିଲିନି ବୋଲି ମୋତେ ମାରିଦେଲ। ଆଜି ଆରପାରିରେ ଥାଇ ନିଜର ସୁନ୍ଦରତାକୁ ଧିକ୍କାରୁଥିବେ ଅଙ୍କିତା। ଭଗବାନଙ୍କୁ ପ୍ରଶ୍ନ କରୁଥିବେ, ହେ ଭଗବାନ, ମୋତେ କ'ଣ ପାଇଁ ଏମିତି ସୁନ୍ଦର କଲ? ହଁ ଆଜ୍ଞା, ଇଏ ହେଉଛି ଉତ୍ତରାଖଣ୍ଡର ଅଙ୍କିତା ଭଣ୍ଡାରୀଙ୍କର ଫଟୋ। ଦେଖୁନାହାନ୍ତି ଅଙ୍କିତା କେତେ ସୁନ୍ଦର, ଗୋରା ତକ୍ତକ ଚେହେରା, ଲମ୍ବା କେଶ, ଖଣ୍ଡା ଭଳି ନାକ, ଗୋଲାପର ପାଖୁଡ଼ା ପରି ତାଙ୍କର ଓଠ, ଆଖି ଦୁଇଟା ପୁରା ହରିଣୀ ପରି। ତାଙ୍କ ସାଙ୍ଗମାନେ ମଧ୍ୟ ଅଙ୍କିତାଙ୍କ ସୁନ୍ଦରତାକୁ ସବୁବେଳେ ପ୍ରଶଂସା କରନ୍ତି। ସେଥିପାଇଁ ବୋଧହୁଏ ହୋଟେଲ ରିସୋର୍ଟରେ ସହଜରେ ଚାକିରି ପାଇଥିଲେ ଅଙ୍କିତା। ଅଙ୍କିତା ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା କରିଥିଲେ। ହେଲେ ଅଙ୍କିତା ଯେତେବେଳେ ଚାକିରି କଲେ, ସେତେବେଳେ ହୋଟେଲର ଆବଶ୍ୟକତାକୁ ବୁଝିପାରିନଥିଲେ। ସେ ଭାବିଥିଲେ କି କେବଳ ହୋଟେଲ ମ୍ୟାନେଜମେଣ୍ଟର କାମ ହିଁ ତାଙ୍କୁ କରିବାକୁ ପଡ଼ିବ। କିନ୍ତୁ ସେ ଜାଣିନଥିଲେ କି ତାଙ୍କୁ ହୋଟେଲରେ ଭିଆଇପି ଗେଷ୍ଟମାନଙ୍କର ମସାଜ କରିବାକୁ ପଡ଼ିବ ଏବଂ ଶାରୀରିକ ସମ୍ପର୍କ ରଖିବାକୁ ପଡ଼ିବ ବୋଲି। ଏମିତି କରିବା ପାଇଁ ହୋଟେଲ ମ୍ୟାନେଜର ଅଙ୍କିତ ଏବଂ ମାଲିକ ବିଜେପି ନେତା ବିନୋଦ ଆର୍ଯ୍ୟଙ୍କ ପୁଅ ପୁଲକିତ ଆର୍ଯ୍ୟ ବାଧ୍ୟ କରୁଥିଲେ। ହେଲେ ଅଙ୍କିତା ଏମାନଙ୍କର ପ୍ରପୋଜାଲକୁ ବାରମ୍ବାର ମନା କରୁଥିଲେ। ଆଉ ଚାକିରିର ଗୋଟେ ମାସ ନ ହୁଣୁ ତାଙ୍କର ମୃତଦେହ କେନାଲରୁ ମିଳିଥିଲା। ଘରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅଗଷ୍ଟ 28ରେ ରିସୋର୍ଟରେ ଜଏନ୍ କରିଥିଲେ ଅଙ୍କିତା। ଅଙ୍କିତାଙ୍କ ବାପାଙ୍କୁ ଅଧିକ ବୟସ ହୋଇଥିବାରୁ ସେ କାମ କରିପାରୁନଥିଲେ। ସେଥିପାଇଁ ଘରର ଆବଶ୍ୟକତାକୁ ପୂରଣ କରିବା ପାଇଁ ରୋଜଗାର କରିବାକୁ ଘରୁ ପାଦ କାଢ଼ିଥିଲେ ଅଙ୍କିତା। ତାଙ୍କୁ ଏହି ରିସୋର୍ଟରେ ଚାକିରି ମିଳିଥିଲା। ହେଲେ ତାଙ୍କର ମୃତଦେହକୁ ଗତ ଶନିବାର ଦିନ ଋଷିକେଶର ଚିଲ୍ଲା କେନାଲରୁ ଉଦ୍ଧାର କରାଯାଇଛି। ଆଉ ଏବେ ତାଙ୍କର ଫୋନ୍ରୁ ଚାଟ୍ ମିଳିବା ପରେ ହତ୍ୟାର ଗୁମର ଧୀରେ ଧୀରେ ଖୋଲିବାକୁ ଲାଗୁଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।